ପ୍ରଥମେ ଜାଣିବା ଆମକୁ କାହାର କମି କ'ଣ ପାଇଁ ଦରକାର ହୋଇଥାଏ। ଏହି ଭିଡ଼ିଓ ଧ୍ୟାନ ସେ ଦେଖ ଆଉ ଶେଷ ପର୍ଯ୍ୟନ୍ତ ଦେଖ, ସବୁ କିଛି କନଫ୍ୟୁଜନ୍ ଦୂର ହୋଇଯିବ। କ'ଣ ପାଇଁ ନା ଯେବେ ଆମେ କାହାର କମି ବନିଯିବା, ସେ ଆମକୁ ପାଗଳଙ୍କ ପରି ଭଲ ପାଇବେ ଆଉ କେବେ ବି ଛାଡ଼ିକି ଯିବେ ନାହିଁ। ଯଦି ତୁମେ ତୁମ ରିଲେସନସିପ୍କୁ ଷ୍ଟ୍ରଙ୍ଗ କରିବା ପାଇଁ ଚାହୁଁଛ, ତ ଏହି ଭିଡ଼ିଓକୁ ଧ୍ୟାନ ସେ ଦେଖ, ସବୁ କିଛି ବୁଝିପାରିବ। କିନ୍ତୁ ତା ପୂର୍ବରୁ ଗୋଟେ ରିକ୍ୱେଷ୍ଟ, ଭିଡ଼ିଓକୁ ଯଦି ଏପର୍ଯ୍ୟନ୍ତ ଲାଇକ୍ କରିନାହ, ଗୋଟେ ଗୋଟେ ଲାଇକ୍ କରିଦିଅ। ଲାଇକ୍ କଲେ କ'ଣ ହେବ ନା, ମୋତେ ମୋଟିଭେସନ୍ ମିଳିଥାଏ ଯେ ମୁଁ ଏମିତି ଲଭ୍ ରିଲେସନସିପ୍କୁ ନେଇ ବହୁତ ସାରା ଭିଡ଼ିଓ ଆଣିବି। ତ ସେଥିପାଇଁ ଗୋଟେ ଗୋଟେ ଲାଇକ୍ କରିଦିଅ। କିନ୍ତୁ ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ଗୋଟେ ଲାଇନ୍ କହିବି, ଯାହାକି ବହୁତ ସାହାରା ଦେଇଥାଏ ତୁମକୁ ବୁଝିବା ପାଇଁ। ତ ସେହି ଲାଇନ୍ ହେଲା, କେହି ଜଣେ ଚାଲିଗଲେ ଦୁନିଆ ଅଧୁରା ହୋଇନଥାଏ, କିନ୍ତୁ ସେହି ଜଣେ କମି ପାଇଁ ପୁରା ଦୁନିଆ ପୁରା ହୋଇନଥାଏ। ତ ଏଠାରେ ଯେଉଁ କମି ୱାର୍ଡ଼ ନା, ବହୁତ ଇମ୍ପୋର୍ଟାନ୍ସ ପ୍ଲେ କରିଥାଏ। ଯଦି ତୁମେ ଚାହୁଁଛ ପୁରା ଜୀବନ ତୁମ ସାଙ୍ଗରେ ରୁହନ୍ତୁ, କାହାର ହୃଦୟରେ ତାଙ୍କ ଦିମାଗରେ ରହିବା ପାଇଁ ଚାହୁଁଛ, ସାରା ଜୀବନ ପାଇଁ ରହିବା ପାଇଁ ଚାହୁଁଛ, ତ ମୁଁ ଏବେ ଯାହା କହିବି ସେହି ସବୁକୁ ଧ୍ୟାନ ରଖିବା ଉଚିତ। କାହାର ଜରୁରତ କରିବା ସଫିସିଏଣ୍ଟ ନାହିଁ, ତାଙ୍କ କମି ବନିବା ଦରକାର ହୋଇଥାଏ, ଯାହାକି ଏହା ବହୁତ ଇମ୍ପୋର୍ଟାଣ୍ଟ। ତ ଏବେ ଚାଲନ୍ତୁ ଜାଣିବା ପଏଣ୍ଟ, ତ କ'ଣ କରିବାକୁ ପଡ଼ିବ। ସେଥିପାଇଁ ପ୍ରଥମେ ଯାହା କରିବାକୁ ପଡ଼ିବ, ପାଗଳପଣ ଦେଖାଅ। ଯଦି ତୁମେ ଚାହୁଁଛ ତୁମ ପାର୍ଟନର ଜୀବନ ସାରା ଭଲ ପାଆନ୍ତୁ, କେବେ ଛାଡ଼ି ଚାଲି ଯାଆନ୍ତୁ ନାହିଁ, ତ ଯଦି ତୁମେ ଏମିତି ଚାହୁଁଛ, ତ ଏହି ଭିଡ଼ିଓକୁ ଧ୍ୟାନ ସେ ଦେଖ ଭାଇ। ସେଥିପାଇଁ ତୁମକୁ ପାଗଳପଣ ଦେଖିବାକୁ ପଡ଼ିବ। ଆଉ ହଁ, ପାଗଳପଣ ମାନେ ଏହା ନାହିଁ ଯେ କାହା ପାଇଁ ପାଗଳ ହେବ ନା। ଆଉ ହଁ, ପାଗଳପଣ ମାନେ ଏହା ନାହିଁ ଯେ ନିଜ ପାଇଁ ଜି ନାହିଁ। ଏହି ପାଗଳପଣ କାହା ପାଇଁ ଦେଖିବ ନା, କିଛି ଆଇଡଲ୍ ପାଇଁ। ଦେଖ, ସବୁ ମଣିଷ ଲାଇଫ୍ରେ ଗୋଟେ ଲକ୍ଷ୍ୟ ଥାଏ, ମୁଁ କ'ଣ ବନିବି, କିଛି ଏମ୍ ଥାଏ, ତାହା ସେ ପାଇବାକୁ ଚାହିଁଥାଏ। ସେଥିପାଇଁ ସେହି ସବୁକୁ ପାଇବା ପାଇଁ ପାଗଳପଣ ଦେଖାଅ। ଏମିତି କଲେ କ'ଣ ମିଳିବ ନା, ପାର୍ଟନର ଯେଉଁ କମି ତୁମଠାରୁ ବାହାର କରିପାରିବେ ନାହିଁ। ନିଜ ଲକ୍ଷ୍ୟ ପଛରେ ଯିବା କିଛି ଭୁଲ ନାହିଁ, ଯାହାକି ସେ କିଛି କହିପାରିବେ ନାହିଁ, ଯାହାକି ସେ ତୁମଠାରୁ କମି ବାହାର କରିପାରିବେ ନାହିଁ। ଆଉ ଯେବେ ତୁମେ ନିଜ ଲକ୍ଷ୍ୟ ପଛରେ ଯିବ ନା, ତୁମ ପାର୍ଟନର ତୁମ ପଛରେ ପାଗଳପନ୍ଥୀ ଦେଖାଇବେ। ଏଥିପାଇଁ କି ସେ ସବୁ ଜିନିଷ ପାଇଁ ୱେଟ୍ କରିବେ, ଦେଖା କରିବା ପାଇଁ ୱେଟ୍ କରିବେ, କଥା ହେବା ପାଇଁ ୱେଟ୍ କରିବେ, ଯାହାକି ତୁମକୁ ଭ୍ୟାଲୁ ଦେବେ, ଯାହାକି ତାଙ୍କର କମି ତୁମେ ବନିଯିବ ତାଙ୍କ ଲାଇଫ୍ରେ। ସେଥିପାଇଁ ପାଗଳପଣ ନିଜ ଲକ୍ଷ୍ୟ ପଛରେ ଦେଖାଅ, ଦେଖିବ ତୁମ ପାଇଁ ତୁମ ପାର୍ଟନର ପାଗଳ ହେବେ ଆଉ ଦିବାନା ହେବେ ଆଉ ତୁମକୁ ସାରା ଜୀବନ ଭଲ ପାଇବେ ଆଉ ଖୁସିରେ ରହିବେ ଆଉ ରିଲେସନସିପ୍ ବି ଷ୍ଟ୍ରଙ୍ଗ ହୋଇକି ରହିବ। ତ ନେକ୍ସଟ ଯାହା କରିବେ, time and money invest, don't waste। ଏଠାରେ ଯେଉଁ ଟାଇମ୍ ଆଣ୍ଡ ମନିକୁ ରିଲେସନସିପ୍ରେ ଖର୍ଚ୍ଚ କରନ୍ତି ନା, ତୁମେ ଇନଭେଷ୍ଟ କରିବା କଥା। ଏଠାରେ ଆମେ କ'ଣ କରନ୍ତି ନା, ଟାଇମ୍ ଆଣ୍ଡ ମନି ଖର୍ଚ୍ଚ କରନ୍ତି ରିଲେସନସିପ୍ରେ, ତ ତୁମେ ଇନଭେଷ୍ଟ କରିବା କଥା, ତୁମେ ୱେଷ୍ଟ କରିବା କଥା ନୁହେଁ। ତ କିଛି ବୁଝିପାରୁନଥିବ କ'ଣ ଟାଇମ୍, ମନି, ୱେଷ୍ଟ, ଇନଭେଷ୍ଟ କହୁଛି। ତ ମୁଁ ବୁଝାଉଛି, କାଇକ ଡରୁଛ? ତ ଏକ୍ଜାମ୍ପଲ୍ ଦେଉଛି। ଦେଖ, ତୁମେ ତୁମ ଗାର୍ଲଫ୍ରେଣ୍ଡର ସଉକ ପୁରା କରିବା ପାଇଁ ଡ୍ରେସ୍ ପାଇଁ କିମ୍ବା ବୁଲିବା ପାଇଁ 5000 କିମ୍ବା 10,000 ଦେଇଦିଅନ୍ତି, ତ ଏହାକୁ କୁହନ୍ତି ୱେଷ୍ଟ। ଆଉ ଯଦି ତୁମ ପାର୍ଟନରଙ୍କର ମମି କିମ୍ବା ପାପାଙ୍କ ଦେହ ଖରାପ ଅଛି ବହୁତ ଜୋରରେ ଆଉ ତାଙ୍କୁ ମନି ଦରକାର ହେଉଛି 50,000, ତ ତୁମେ ଯଦି 50,000 ଟଙ୍କା ଦେଲ, ତ ଏହା ୱେଷ୍ଟ ନାହିଁ, ଏହା ଇନଭେଷ୍ଟ କଲ। ତ ବୁଝିପାରିଥିବ ଇନଭେଷ୍ଟ ଆଉ ୱେଷ୍ଟରେ ଡିଫରେନ୍ସ କ'ଣ। ସେଥିପାଇଁ ନିଜ ପଇସା କିମ୍ବା ଟାଇମ୍କୁ ୱେଷ୍ଟ କରିବ ନାହିଁ, ଇନଭେଷ୍ଟ କରିବ। ଦେଖିବ ତୁମ ପାର୍ଟନର ତୁମ ପ୍ରତି ବହୁତ ଭଲ ପାଇବା ବଢ଼ିଯିବ ଆଉ ତୁମକୁ ବହୁତ ଭଲ ପାଇବା ଦେବେ, ସାରା ଜୀବନ ରିଲେସନସିପ୍ ଷ୍ଟ୍ରଙ୍ଗ ହୋଇକି ରହିବ। ତ ନେକ୍ସଟ ଯାହା ଆସୁଛି, give your best to be honest। ତୁମେ ସବୁବେଳେ ରିଲେସନସିପ୍ରେ ବେଷ୍ଟ ଦେବାକୁ ଚେଷ୍ଟା କର। ହୋଇପାରେ ତୁମେ ବିଜି କେତେ ବି ଅଛ, ଲକ୍ଷେ ବିଜି ବି ଅଛ, ତଥାପି କୁହ, ମୁଁ ତୁମ ପାଇଁ ଫ୍ରି ଅଛି ଜାନ୍, ତୁମେ ତ ମୋର ଜାନ୍, ମୁଁ ତୁମ ପାଇଁ ଫ୍ରି ଅଛି। ତୁମକୁ ଏହିଭଳି କହିବାକୁ ପଡ଼ିବ। ସେଥିପାଇଁ ବେଷ୍ଟ ଦିଅ ତୁମ ରିଲେସନସିପ୍ରେ। ବୁଲେଇବାକୁ ନେଇପାରିବ, ପ୍ୟାର କରିପାରିବ, ମହବ୍ବତ କରିପାରିବ, କେୟାର କରିପାରିବ, ସପୋର୍ଟ କରିପାରିବ, ସମୟ ଦେଇପାରିବ ଆଉ ସୁଇଟ୍ ସୁଇଟ୍ ମେମୋରି ସେୟାର କରିପାରିବ ଆଉ ସୁଇଟ୍ ସୁଇଟ୍ ମେମୋରି କ୍ରିଏଟ୍ କରିପାରିବ। ଏମିତି ଯଦି କରିବ, ମାନେ ନିଜ ବେଷ୍ଟକୁ ଦେବ, ତ ତୁମ ପାର୍ଟନର ଭାଇ ତୁମକୁ ଛାଡ଼ି 100% କାହାକୁ ଯିବେ ନାହିଁ, ଖାଲି ତୁମକୁ ହିଁ ଭଲ ପାଇବେ, ପ୍ୟାର ମହବ୍ବତ କରିବେ। ସତ କହୁଛି ଭାଇ, ଟ୍ରାଏ କରିକି ଦେଖ ଏଇସବୁ। I Hope ଆପଣ ବୁଝିପାରିଥିବେ ଯେ ରିଲେସନସିପ୍କୁ କେମିତି ଷ୍ଟ୍ରଙ୍ଗ କରିବେ ସାରା ଜୀବନ ପାଇଁ ଆଉ ତୁମକୁ ସେ ଛାଡ଼ିକି ଚାଲିକି ଯିବେ ନାହିଁ, କମି କେମିତି ବନିବେ ତାଙ୍କର, ତୁମ ପାର୍ଟନର। ତ ଯଦି ବୁଝିପାରିଛନ୍ତି, ନିହାତି ଭାବେ ଭିଡ଼ିଓକୁ ଦେଖୁଛ କ'ଣ ୟାର, ଲାଇକ୍ ଗୋଟେ ଗୋଟେ କରିଦିଅ। ଆଉ ହଁ, ଏଇ ଭିଡ଼ିଓ ବି ସେୟାର କରିବା ଦରକାର, ସମସ୍ତେ ଜାଣିବା ଦରକାର, କାହା ରିଲେସନସିପ୍ ବି ଷ୍ଟ୍ରଙ୍ଗ ହୋଇ ରହିଯିବ। ଆଉ ହଁ, ଆପଣଙ୍କ ମତାମତ କ'ଣ କମେଣ୍ଟ ବକ୍ସରେ ଜରୁର କହିବେ। ଆଉ ହଁ, ଯଦି ବି କିଛି ପ୍ରୋବ୍ଲେମ୍ ଅଛି, ମୋ ଇନଷ୍ଟାଗ୍ରାମରେ ମୋତେ ଫଲୋ କରିପାରିବେ। ଇନଷ୍ଟାଗ୍ରାମ ଲିଙ୍କ୍ ମୁଁ ଡେସ୍କ୍ରିପସନ୍ରେ ଦେଇଦେଇଛି କିମ୍ବା ମୋର ଇନଷ୍ଟାଗ୍ରାମ ଆଇଡ଼ି ହେଉଛି ଫାଷ୍ଟ ଓଡ଼ିଆ ଟ୍ରିକ୍, ତ କଣ୍ଟାକ୍ଟ କରିପାରିବେ। ତ ଫ୍ରେଣ୍ଡ, ଆଜି ପାଇଁ ଏତିକି। ନେକ୍ସଟ ଭିଡ଼ିଓ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। Tata, bye bye, love you all.